ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏକ୍ସେଲରେ ଗୋଟେ ନୂଆ ଜିନିଷ ଶିଖିବା। ଆପଣ ଏକ୍ସେଲ ଫାଇଲ୍ ଯେତେବେଳେ ଓପେନ୍ କରିବେ, ତା ଦେହରେ ପାସୱାର୍ଡ ଦେଖେଇବ ଯଦି କେମିତି ହବ? ଆପଣ କିଛି ପ୍ରାଇଭେଟ କିଛି ଡକୁମେଣ୍ଟ ବନେଇଛନ୍ତି କି ଜିନିଷ ବନେଇଛନ୍ତି, ଡାଟା ଲେଖିଛନ୍ତି, ତ ଆପଣ ତାକୁ ଓପେନ୍ କରି ଆପଣ ଚାହୁଁନାହାନ୍ତି ଯେ କେହି ଦେଖନ୍ତୁନି, ଆପଣ ଛଡ଼ା ଆଉ କେହି ଦେଖନ୍ତୁନି, ତ ତା ଦେହରେ ପାସୱାର୍ଡ କେମିତି ଦେଇକି ପ୍ରୋଟେକ୍ସନ କରିପାରିବେ ଆପଣ ଜାଣିଛନ୍ତି କି? ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେମିତି ଆମେ ପାସୱାର୍ଡ ଦେଇକି ଆମର ସିଟ୍କୁ ପ୍ରୋଟେକ୍ଟ କରିପାରିବା, ଏକ୍ସେଲ ସିଟ୍କୁ। ତ ବହୁତ ସହଜ ଜିନିଷ ଆଉ ନିହାତି ଜାଣିବା ଉଚିତ। ଯଦି ଆପଣ ଏକ୍ସେଲ ୟୁଜ୍ କରୁଛନ୍ତି, କିଛି ଡାଟା ଆମର ରହୁଛି, କିଛି ଡିଟେଲ୍ସ ରହୁଛି ଯୋଉଟାକି ଆମେ ଚାହୁଁନୁ କି ଅନ୍ୟ କିଏ କାହାକୁ ସେୟାର କରିବା ପାଇଁ, ତ ସେ ଜିନିଷ ଏଇ ଭିଡ଼ିଓ ଆପଣ ଶିଖିପାରିବେ କେମିତି ଆମେ ଏକ୍ସେଲ ଫାଇଲକୁ ପାସୱାର୍ଡ ଦେଇକି ପ୍ରୋଟେକ୍ଟ କରିପାରିବା। ଆଉ ଏଇଟା ନିହାତି ଶିଖିବା ଉଚିତ ଯଦି ଆପଣ ଏକ୍ସେଲ। ତ ହଁ, ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ହଁ, ଏଇପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରି ନୋଟିଫିକେସନ ବେଲଟା ଯଦି ଅନ୍ କରିଥିବେ ତ ଏଇପରି ଓଡ଼ିଆରେ ଏଜୁକେସନ ଭିଡ଼ିଓ ଯାଉଛି, ଆଉ ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିବାକୁ ମିଳିବ। ଆପଣ ଯଦି ବିଶ୍ୱାସ ହଉନି, ଚ୍ୟାନେଲ ଭିତରୁ ଯାଆନ୍ତୁ, କିଛି ଭିଡ଼ିଓ ଦେଖନ୍ତୁ, ଯଦି ପସନ୍ଦ ଆସିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯଦି ପସନ୍ଦ ନ ଆସିଛି ଆପଣ ଇଚ୍ଛା ଆପଣ ଯାଇପାରନ୍ତି, ସେମିତି ଦେଖି ଭିଡ଼ିଓ ସ୍କିପ୍ କରି ଯାଇପାରନ୍ତି। ଯଦି ପସନ୍ଦ ଆସିଛି ନିଶ୍ଚୟ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଚାଲନ୍ତୁ କମ୍ପ୍ୟୁଟରକୁ ଶିଖିବା କେମିତି ଏକ୍ସେଲ ସିଟ୍ରେ ଆମେ ପାସୱାର୍ଡ ଦେବା। ତ ଆଜି ଆମେ କ'ଣ ଶିଖିବା? ପାସୱାର୍ଡ ଦେବା। ତ ପାସୱାର୍ଡ ଦେଖନ୍ତୁ ଗୋଟେ ବହୁତ ଜିନିଷ, ମାନେ ଧର ଏବେ ଏଇ ଫାଇଲ୍କୁ ଓପେନ୍ କରିବା ପାଇଁ ଯଦି ପାସୱାର୍ଡ ଦରକାର ପଡ଼ିବ କେମିତି ହେବ? ଆଉ ଯଦି ବି ସେ ଫାଇଲ୍କୁ ଓପେନ୍ ହେଇଯିବ କିନ୍ତୁ ତା ଦେହରେ କିଛି ଚେଞ୍ଜେସ୍ କରିପାରିବନି, କେବଳ ଦେଖିପାରିବ ଆଉ କିଛି ନାହିଁ, ତ ଏଇ ଜିନିଷଟା କେମିତି ରହିବ? ତ ସେ ଜିନିଷ ସବୁ ଆଜି ଆମେ ଶିଖିବା। ସିମ୍ପଲି ଏଇପରି ଫର୍ମାଟ୍ ଆମର ଅଛି, ତ ଆ ଦେହରେ ଆମେ ପାସୱାର୍ଡ ଦେବା ପାଇଁ ଚାହୁଁଛୁ। ତ ପାସୱାର୍ଡ ଦେବା ପାଇଁ ଏଇଠି ଫାଇଲ୍ ଭିତରକୁ ଯାଆନ୍ତୁ, କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ପ୍ରୋଟେକ୍ଟ ୱାର୍କବୁକ୍ ଅପସନ୍, ଯେ ଅପସନ୍ଟା ଅଛି ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ୱିଥ୍ ପାସୱାର୍ଡ଼, ମାନେ ଇନକ୍ରିପ୍ଟ ୱିଥ୍ ପାସୱାର୍ଡ଼। ତ ଇନକ୍ରିପ୍ଟ ୱିଥ୍ ପାସୱାର୍ଡ଼ ମାନେ ଆମର ଏଇ ଫାଇଲ୍ ଭିତରେ କେବଳ ପାସୱାର୍ଡ଼ ପଡ଼ିବ। ତ ଧର ମୁଁ ଏଇଠି ପାସୱାର୍ଡ଼ ଗୋଟେ ଦେଲି, ଓକେ ଦବେଇଲି, ନେକ୍ସଟ ରି ଏଣ୍ଟର କରୁଛି ଆଉ ଥରେ ପାସୱାର୍ଡ଼, ଓକେ ଦବାଉଛି। ତ ମନେ ରଖନ୍ତୁ, ପାସୱାର୍ଡ଼ ଯାହା ବି ଦେବେ ଆପଣ ମନେ ରଖିବାକୁ ପଡ଼ିବ, ଆଉ ପାସୱାର୍ଡ଼ ଆପଣ ଭୁଲିଗଲେ ହଇରାଣ ହେବେ। ତ ଏ ପାସୱାର୍ଡ଼କୁ ଆପଣ ମନେ ରଖିବେ, ତାହେଲେ ହିଁ ଆପଣଙ୍କର କିଛି ଅସୁବିଧା ହେବନି। ତ ଏମିତି ପାସୱାର୍ଡ଼ ଦିଅନ୍ତୁ ଯେଉଁଟାକି ଆପଣ ଜାଣିଥିବେ, ନହେଲେ ପାସୱାର୍ଡ଼କୁ ରିକଭରି କରିବା ବହୁତ ମୁସ୍କିଲ। ଆପଣଙ୍କୁ ଫାଇଲ୍ ଡିଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ପାସୱାର୍ଡ଼ ଭୁଲିଗଲେ ତ ଆପଣ ନିଜେ ବି ଫାଇଲ୍ ଭିତରକୁ ଆସିପାରିବେନି। ଓକେ, ତ ନେକ୍ସଟ ମୁଁ ଆକୁ ସେଭ୍ କରିଦେଉଛି। ସେଭ୍ କରିକି ବ୍ୟାକ୍ କରୁଛି। ବ୍ୟାକ୍ କରିକି ଦେଖନ୍ତୁ ଓପେନ୍ କରୁଛି। ଓପେନ୍ କଲା କ୍ଷଣି ମୋତେ ଏବେ ପାସୱାର୍ଡ଼ ମାଗିବ। ୱିଥାଉଟ୍ ପାସୱାର୍ଡ଼ ମୁଁ ଏ ଫାଇଲ୍ ଭିତରୁ ପଶିପାରିବି। ତ ପାସୱାର୍ଡ଼ ମୁଁ ଦେଲି, ଓକେ କଲି, ତ ଏଇଠି ଭିତରକୁ ପଳେଇ ଆସିଲି। ଓକେ, ତ ମୁଁ ଏଇ ପାସୱାର୍ଡ଼କୁ ଧର ହଟାଇବା ପାଇଁ ଚାହୁଁଛି, ଧର ପାସୱାର୍ଡ଼ ଯେଉଁଟା ଦେଇଛି ତାକୁ ମୁଁ ରିମୁଭ୍ କରିବା ପାଇଁ ଚାହୁଁଛି। ତ ସିମ୍ପଲି ଏଇ ଫାଇଲ୍ ଭିତରୁ ଯାଆନ୍ତୁ। ଫାଇଲ୍ ଭିତରୁ ଯାଇ ପରେ ଏଇ ପ୍ରୋଟେକ୍ଟ ୱାର୍କବୁକ୍ ଭିତରୁ ଯାଆନ୍ତୁ। ଆମର first option encrypt with password ଦିଆହେଇଥିଲା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଯେଉଁ ପାସୱାର୍ଡ଼ ଅଛି ତାକୁ ବ୍ୟାକ୍ କରିଦିଅନ୍ତୁ, ନେକ୍ସଟ ଓକେ କରିଦିଅନ୍ତୁ। ତ ପାସୱାର୍ଡ଼ ଏଇଟା ହଟିଗଲା। ତ ସେଭ୍ କରିଦିଅନ୍ତୁ। ସେଭ୍ କରିଦେଲା ପରେ ଏବେ ଆମର ଏଇଠି ପାସୱାର୍ଡ଼ ନାହିଁ। ଦେଖନ୍ତୁ ଏବେ ପାସୱାର୍ଡ଼ ନାହିଁ, ଓପେନ୍ ହେଇଗଲା। ତ ସିମ୍ପଲି ଏମିତି ରହିବ ପାସୱାର୍ଡ଼ ଦେବା ପାଇଁ ଗୋଟେ ସିଟ୍ ଭିତରେ। ତ ଆମେ ଚାହୁଁଛେ କି ସିଟ୍କୁ ଜଣେ ଓପେନ୍ କରୁ, ସବୁ କିଛି ଦେଖୁ, କିନ୍ତୁ ତା ଭିତରେ କିଛି ବି ଚେଞ୍ଜେସ୍ ନ କରିପାରୁ। ତ ସେ ଅପସନ୍ କେମିତି ୟୁଜ୍ କରିବା? ତ ସିମ୍ପଲି ସେଇଠି ହିଁ ଅଛି। ତ ଫାଇଲ୍ ଅପସନ୍ ଭିତରୁ ଯାଆନ୍ତୁ, ପ୍ରୋଟେକ୍ଟ ଭିତରୁ ଯାଆନ୍ତୁ, ୱାର୍କବୁକ୍ ଭିତରକୁ ଯାଆନ୍ତୁ। ଓକେ, ତ ଫାର୍ଷ୍ଟ ଅପସନ୍ ଆମର ୱାର୍କବୁକ୍ ଭିତରେ ପାସୱାର୍ଡ଼ ଦେବା ଥିଲା। ନେକ୍ସଟ ଅପସନ୍ ଆମର ରହୁଛି ଏଇଠି ପ୍ରୋଟେକ୍ଟ କରେଣ୍ଟ ସିଟ୍। ତ ଏ ଅପସନ୍ ଉପରେ ଏବେ କ୍ଲିକ୍ କରନ୍ତୁ। ତ ଏ ଅପସନ୍ରେ ଆମେ ପ୍ରୋଟେକ୍ସନ୍ ଆମର କରେଣ୍ଟ ସିଟ୍ରେ ଦେଇପାରିବା। ତ କରେଣ୍ଟ ସିଟ୍ରେ କ'ଣ ଟାଇପିଂ ଚେଞ୍ଜେସ୍ ଦେଖନ୍ତୁ, control what typing of change people can make to the current sheet। ତ ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆମର କ'ଣ କ'ଣ ଚେଞ୍ଜେସ୍, ମାନେ ଏ ସିଟ୍ ଭିତରେ ଜଣେ ଲୋକ ଯଦି ଆସିବ ତ ସେ କ'ଣ କ'ଣ ଚେଞ୍ଜ କରିପାରିବ। ତ ଏଇଠି ଫାର୍ଷ୍ଟରେ ଆପଣ ଏଇଠି ଦେଖନ୍ତୁ, ଏଇଠି ଯେଉଁ ରହିଛି, ଏଇଠି ଫାର୍ଷ୍ଟରେ ହିଁ ଆପଣଙ୍କର ପାସୱାର୍ଡ଼ ଗୋଟେ ଦେଇଦିଅନ୍ତୁ। ତ ପାସୱାର୍ଡ଼ ମୁଁ ଏଇଠି ଦେଇଦେଉଛି, ଏ ଲେଖିଦେଉଛି ପାସୱାର୍ଡ଼। ଓକେ, ନେକ୍ସଟ ଏଇଠି ତଳେ ଦେଖନ୍ତୁ ଅପସନ୍ ସବୁ, allow use this worksheet। Okay, ତ ଏଇ ୱାର୍କସିଟ୍ରେ ସେ କ'ଣ କ'ଣ କାମ କରିପାରିବ, ତ ସେ ଜିନିଷ ଆସୁଛି। ତ ମାନେ ଯଦି ଚାହୁଁଛେ ଆମେ, ତ ଏଇଠି ବହୁତ ସାରା ଜିନିଷ ଅଛି, ଯେମିତିକି ଏଇଠି ଦେଖନ୍ତୁ select lock cell, okay, next select unlock cell, format cell, format column, format row। ତ ଯଦି ଏଇ ଜିନିଷ ଯଦି କିଛି କରିବାକୁ ଚାହୁଁନି, ତ ଏସବୁ ଅନରାଇଟ୍ ହେଇକି ଥିବ। ତ ଯେଉଁଟା ବି ଆପଣ ଦରକାର ନାହିଁ, ଚାହୁଁଛନ୍ତି କି ତା ଦେହରେ ପ୍ରୋଟେକ୍ସନ୍ ରହୁ, ସେ ଜିନିଷ ସେ ଚେଞ୍ଜେସ୍ ନ କରିପାରୁ, ତ ଆପଣ ସେ ଜିନିଷ ଉପରେ ରାଇଟ୍ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଚାହୁଁଛି କି ଏଇଟା କିଛି ବି ଜିନିଷ ସେ ଚେଞ୍ଜେସ୍ ନ କରିପାରୁ, ତ ସବୁ ଯାକ ସିଲେକ୍ଟ କଲି, ସିଲେକ୍ଟ କରିକି ଓକେ କରିଦେଉଛି। ନେକ୍ସଟ ରି ଏଣ୍ଟର ପାସୱାର୍ଡ଼ କରୁଛି। ତ ଏଇଠି ଦେଖନ୍ତୁ, ପାସୱାର୍ଡ଼ ଭୁଲିବେନି ଆପଣ। ପାସୱାର୍ଡ଼ ଭୁଲିଲେ ଆପଣ ନିଜେ ହିଁ ପ୍ରୋବ୍ଲେମ୍ ଆସିବେ। ତ ସେମିତି ପାସୱାର୍ଡ଼ ଦିଅନ୍ତୁ ଯେଉଁଟାକି ଆପଣ ମନେ ରଖିବେ, ନହେଲେ ଆପଣ ପରେ ହଇରାଣ ହେଇପାରିବେ, ଏ ଫାଇଲ୍କୁ ଖୋଲିପାରିବେନି କି ନିଜେ ବି କିଛି ଏଡ଼ିଟ୍ କରିପାରିବେନି। ଅନ୍ୟ ପାଇଁ ରଖିଥିବେ କିନ୍ତୁ ଆପଣ ନିଜେ ବି ଏଡ଼ିଟ୍ କରିପାରିବେନି। ସେଥିପାଇଁ ଓକେ କରିଦିଅନ୍ତୁ। ଓକେ କରିଦେଇକି ସେଭ୍ କରିଦିଅନ୍ତୁ। ତ ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇକି ପୁଣି ଭିଲୁକପ୍ ଓପେନ୍ କରୁଛି। ମାନେ ଯେଉଁ ଫାଇଲ୍ଟା କାଲି ମୁଁ ଲାଷ୍ଟ ଭିଡ଼ିଓ ଭିଲୁକପ୍ରେ ବନେଇଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ତ ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଭିଲୁକପ୍ରେ ବହୁତ ସାରା ଜିନିଷ ସର୍ଟକଟ୍ କି ଆପଣଙ୍କୁ କୁହାହେଇଛି ଆଉ ଭିଲୁକପ୍ ଫର୍ମୁଲା କୁହାହେଇଛି, ଯେଉଁଟାକି ଆପଣ ଅଫିସିଆଲି କାମ ଯଦି କରୁଥିବେ ଭିଲୁକପ୍ ନିହାତି ଶିଖିବା ଉଚିତ। ଭିଲୁକପ୍ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏଇଠି ଦେଖନ୍ତୁ ମୁଁ ଯାହା ବି ସିଲେକ୍ଟ କରୁଛି, ସିଲେକ୍ଟ କରିକି ଯଦି ତା ଦେହରେ ଚେଞ୍ଜେସ୍ କରିବାକୁ ଚାହିଁବି, ତାକୁ ଡବଲ୍ କ୍ଲିକ୍ କରୁଛି, ଚେଞ୍ଜ କରିବାକୁ ଚାହିଁବି, ଦେଖନ୍ତୁ ଚେଞ୍ଜ କରିବାକୁ ଚାହୁଁଛି, ଚେଞ୍ଜ ହିଁ ହେବନି। ଓକେ, ତ କିଛି ଚେଞ୍ଜ ହେବନି। ମୁଁ ଆଜି ଏ ରକୁ ଡିଲିଟ୍ କରିବାକୁ ଚାହିଁବି, ଦେଖନ୍ତୁ ଡିଲିଟ୍ ବି ହେବନି। ଓକେ, ତ ସିମ୍ପଲି ଧର ଏଇଠି ମୁଁ ଓପେନ୍ କଲି, ଓପେନ୍ କରିକି ଦେଖନ୍ତୁ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି, ତ କିଛି ଚେଞ୍ଜ କରିପାରୁନି। ତ ଗୋଟେ ହ୍ୟାକିଂ ଟ୍ରିକ୍ ଆପଣଙ୍କୁ କହିଦେଉଛି। ଯଦି ଏମିତିକା ସିଷ୍ଟମ୍ ଇଏ କରି ରଖିଛି, ତ ଆପଣ ଚାହୁଁଛନ୍ତି କି ସେମିତି ସେମ୍ ଟୁ ସେମ୍ ସିଟ୍ ରହୁ, କିନ୍ତୁ ମୁଁ ତା ଦେହରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି, ତ ସେମିତି ହେଲେ ଯଦି ଓପେନ୍ କରିପାରୁଛନ୍ତି, ଆପଣ ଏଇ ଭିତରକୁ ଆସୁଛନ୍ତି, କେବଳ ସିଟ୍ ଦେଖୁଛନ୍ତି, କିଛି ଚେଞ୍ଜେସ୍ କରିପାରୁନାହାନ୍ତି, ତାହେଲେ କ'ଣ କରିବେ? ତ ଟୋଟାଲି କଣ୍ଟ୍ରୋଲ୍ ଅଲ୍ ମାରିକି ଟୋଟାଲି ସିଟ୍କୁ ସିଲେକ୍ଟ କରିଦିଅନ୍ତୁ। ଏଇ କର୍ଣ୍ଣରକୁ ସିଲେକ୍ଟ କରି totally select, copy, control all ମାରିଲେ copy, control C copy. Next ଆପଣ ଆଉ ଗୋଟେ ୱାର୍କ ବୁକ୍ ଭିତରକୁ ପଳାନ୍ତୁ। ଆପଣ ଆଉ କିଛି ଗୋଟେ ୱାର୍କ ବୁକ୍ ଖୋଲି ଦିଅନ୍ତୁ। ୱାର୍କ ବୁକ୍ ଭିତରକୁ ପଳାନ୍ତୁ। ତ ମୁଁ କିଛି ଗୋଟେ ନୂଆ ୱାର୍କ ବୁକ୍ ଖୋଲି ଦେଉଛି। ଓକେ, ନୂଆ ୱାର୍କ ବୁକ୍ ଖୋଲିଦେଲି। ତ ଏ ଭିତରେ ଯାଇକି ଏଇଠି ଧର ମୁଁ ଏଇଠି କଣ୍ଟ୍ରୋଲ୍ ଭି ମାରିକି ଏଇଠି ପେଷ୍ଟ କରିଦେଉଛି। ଓକେ, ସିମ୍ପଲ୍ ପେଷ୍ଟ କରିଦେଲି। ତ ଦେଖନ୍ତୁ, ମୁଁ ଏଇଠି ପଳାଇଲା। ତ ଏଇଠି ମୁଁ ଚାହିଁଲେ ଏବେ ଏଡ଼ିଟ୍ କରିପାରିବି କିଛି ବି। ଓକେ, ତ ସେ ଫାଇଲ୍ରେ ତ ଏଡ଼ିଟ୍ କରିପାରିବିନି, କିନ୍ତୁ ସେମ୍ ଟୁ ସେମ୍ ସେଇଭଳିଆ ହିଁ ଆଉ ଗୋଟେ ଫାଇଲ୍ ମୁଁ ସେମ୍ ଟୁ ସେମ୍ ଯାହା ବି ଡାଟା ଥିଲା ସେ ଜିନିଷ ଆଣିକି ଏଇଠି ମୁଁ ଏଡ଼ିଟ୍ କରିପାରିବି। ଓକେ, ଏ ଫାଇଲ୍ରେ ମୁଁ ଏଡ଼ିଟ୍ କରିପାରିବିନି। ଓକେ, ଏ ଫାଇଲ୍ରେ ମୁଁ ଯଦି ଚାହିଁବି ଏଡ଼ିଟ୍ କରିବା ପାଇଁ, ଏଡ଼ିଟ୍ କରିପାରିବିନି, କିନ୍ତୁ ସେମ୍ ଟୁ ସେମ୍ କପି କରିଦେଲି। କପି କରିକି ମୁଁ ଅଲଗା ଜାଗାକୁ ନେଇଗଲି ଆଉ ଗୋଟେ ୱାର୍କ ବୁକ୍ ଭିତରକୁ, ତା ଭିତରେ ମୁଁ ପେଷ୍ଟ କରିଦେଲି ଆଉ ସେଠି ଏଡ଼ିଟ୍ କରିପାରିବି। ତ ସେମ୍ ଫର୍ମାଟ୍ ରହିବ। ତ ଏଇ ଜିନିଷ ରହିଲା। ଓକେ, ତ ଏଇଟା ଗୋଟେ ଟ୍ରିକ୍ ରହିଲା କି ଆପଣଙ୍କୁ ସୁବିଧା ରହିବ ଆପଣ ଯଦି କିଛି ଜିନିଷ ଇଏ କରୁଛନ୍ତି। ତ ଏଇଟାକୁ କେମିତି ହଟେଇବେ ପ୍ରୋଟେକ୍ସନ୍? ତ ସିମ୍ପଲି ସେଇଠି ଫାଇଲ୍ ଭିତରକୁ ଯାଆନ୍ତୁ। ଫାଇଲ୍ ଭିତରକୁ ଗଲା ପରେ ଏଇଠି ଅନପ୍ରୋଟେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ, ଓକେ କରିଦିଅନ୍ତୁ, ସିଏ ଅନପ୍ରୋଟେକ୍ଟ ହେଇଗଲା। ଓକେ, ନେକ୍ସଟ ତଳେ ଅପସନ୍ ଆଉ ଗୋଟେ ରହିଲା ଆମର। ତ ଏଠି କ'ଣ ରହିଛି? Private unwanted changes to the structure of this workbook. Okay, ତ ଏଇ ଜିନିଷଟା ଅପସନ୍ଟାକୁ ଅନ୍ କଲେ ଆମର କ'ଣ ରହିବ ଦେଖନ୍ତୁ। ମୁଁ ଓକେ କଲି, ଓକେ କରି ପାସୱାର୍ଡ଼ ଗୋଟେ ଦେଲି, ପାସୱାର୍ଡ଼ ଦେଇକି ଓକେ କରିଦେଉଛି। ଓକେ କରିଦେଇକି ପୁଣି ରିଏଣ୍ଟର ପାସୱାର୍ଡ଼ ଦେଉଛି। ପାସୱାର୍ଡ଼ ମନେ ରଖିବେ, ମନେ ରଖନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, ଏଇଠି ମୋର ଯେଉଁ ସବୁ ସିଟ୍ ରହୁଛି, ଆଉ ମୁଁ ସିଟ୍ ଅଲଗା ସିଟ୍ ନେଇପାରିବିନି, ମାନେ ଆଉ ଏଇଠି ମୋର ସିଟ୍ ସବୁ ବନ୍ଦ ହେଇଗଲା। ଓକେ, ନେକ୍ସଟ ସିଟ୍ ଯଦି ମୁଁ ଆଉ ଅଲଗା ସିଟ୍କୁ ଗୋଟେ କିଛି ବି ବନେଇବାକୁ ଚାହିଁବି, ପ୍ଲସ୍ ସିଟ୍, ସେ ସିଟ୍ ସବୁ କରିପାରିବିନି। ତ ସିମ୍ପଲି ଆଉ କଣ୍ଟ୍ରୋଲ୍ ସି ଦବାଇ କପି କରୁଛି, ଆଉ ଗୋଟେ ଟ୍ୟାବ୍ ଭିତରୁ ଯାଉଛି, ଏଠି ଯାଇକି ଏଇଠି ଧର କଣ୍ଟ୍ରୋଲ୍ ଭି କରୁଛି, ତ ଏଠି ବି ହେଇଯାଉଛି ପେଷ୍ଟ। ଓକେ, ତ ଆପଣ ଯଦି ବି ଆପଣଙ୍କର ଏମିତି କିଛି ପ୍ରୋଟେକ୍ସନ୍ ପକାଇ କିଏ ବି ଫାଇଲ୍ ରଖିଛନ୍ତି, ଆପଣ ଖାଲି ଦେଖୁଛନ୍ତି କି କେମିତି କ'ଣ, ମାନେ ଖାଲି ଦେଖିପାରୁଛନ୍ତି, ଚେଞ୍ଜେସ୍ କରିପାରୁନାହାନ୍ତି, ତ ସିମ୍ପଲ୍ ଜିନିଷ ତାକୁ ହ୍ୟାକିଂ କରିବା ଜିନିଷ ହେଉଛି କି ଆପଣ ଟୋଟାଲି କପି କରିଦିଅନ୍ତୁ ଟୋଟାଲି ସିଟ୍କୁ। ଓକେ, ଟୋଟାଲି ସିଟ୍କୁ ଏ କର୍ଣ୍ଣର ରଖି ସିଟ୍କୁ କପି କରିଦିଅନ୍ତୁ। କପି କରିଦେଇକି ଆଉ ଗୋଟେ ୱାର୍କ ବୁକ୍ରେ ନେଇକି ପେଷ୍ଟ କରିଦେଇକି ଡାଟା କିଛି ଏଣ୍ଟ୍ରି କରିବାକୁ ଚାହିଁଲେ କରିପାରିବେ। ଆପଣ ତା ଦେହରେ କିଛି ଚେଞ୍ଜେସ୍ କରିକି କିଛି ଚେଞ୍ଜ କରିବାକୁ ଚାହିଁଲେ କରିପାରିବେ। ତ ପ୍ରୋଟେକ୍ସନ୍ଟାକୁ କେମିତି ହଟାଇବା? ତ ସିମ୍ପଲି ସେଇ ଫାଇଲ୍ ଅପସନ୍ ଭିତରୁ ଯାଆନ୍ତୁ, ନେକ୍ସଟ ଏଇଠି ଭିତରୁ ଯାଆନ୍ତୁ, ଏଇଠି ଯାଇକି ଆମର ପ୍ରୋଟେକ୍ଟ ୱାର୍କ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠି ପାସୱାର୍ଡ଼ ଦିଅନ୍ତୁ, ଓକେ କରନ୍ତୁ। ଓକେ କରିଦେଲା ପରେ ସେଭ୍ କରିଦିଅନ୍ତୁ। ସେଭ୍, ଓକେ, ସେଭ୍ କରିଦିଅନ୍ତୁ। ତ ଆମର ଏଇଠି ସବୁ କିଛି ପାସୱାର୍ଡ଼।
ତ ମୁଁ ଆଶା କରୁଛି ଆପଣମାନେ କିଛି ଭଲ ଜିନିଷ ଶିଖିବାକୁ ପାଇଥିବେ। ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିଛନ୍ତି ନା କରିନାହାନ୍ତି? ତ ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଏହିପରି ଏଜୁକେସନ ଉପରେ ଭିଡ଼ିଓ ଦେଖିବା ପାଇଁ, ଟେକ୍ନିକାଲ ଟେକ୍ନୋଲୋଜି ଓ କମ୍ପ୍ୟୁଟର ରିଲେଟେଡ୍ ଓଡ଼ିଆରେ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ବନା ହେଉଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲଟାକୁ ଅନ୍ କରିଥିଲେ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ କରାହବ, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଆଉ ଯାହା ବି ଭିଡ଼ିଓ ଦେଖିବେ, କିଛି ନା କିଛି ଶିଖିଯିବେ, ଟାଇମ୍ ଆପଣଙ୍କର ୱେଷ୍ଟ ହେବନି। ତ ବାସ୍, କିଛି ବି ଡାଉଟ୍ ଅଛି ତଳେ ମୋତେ କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ତା ଦେହରେ ସେୟାର କରିଦିଅନ୍ତୁ। ବାସ୍, ଆଉ କ'ଣ କହିବି? ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେଟା ବିଦାୟ ଦିଅନ୍ତୁ।